ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କମିଲା ରୋଷେଇ ଗ୍ୟାସ୍ ଦର। ଏପଟେ କାଳିଆ ଯୋଜନାରେ ଆସିବ ଆପଣଙ୍କୁ ଟଙ୍କା। ଏନେଇ ଜାରି ହେଲା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଗ୍ୟାସ୍ ସିଲିଣ୍ଡର ଦର କମିଲା। ମହିଳା ଦିବସରେ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ତେବେ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ନେଇ ଘୋଷଣା କରାଯାଇଛି। ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଜାରି କରିଛନ୍ତି। ତେବେ ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଛି। ଏହାଛଡ଼ା ପିଏମ୍ ଉଜ୍ଜଳା ଯୋଜନାରେ ସବସିଡି ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। 2025 ମସିହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ଫଳରେ ବହୁ ହିତାଧିକାରୀ ଉପକୃତ ହେବା ସହିତ କେନ୍ଦ୍ର ସରକାର ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ଆପଣ ପୂର୍ବରୁ ଯେତିକି ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ଭରୁଥିଲେ, ଏବେ ଆପଣଙ୍କୁ ଦେବାକୁ ପଡ଼ିବ 100 ଟଙ୍କା କମ୍। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଏକଥା ଆପଣମାନେ ଜାଣିଥିଲେ, ରାଜ୍ୟ କ୍ୟାବିନେଟ୍ରେ ବଡ଼ ଘୋଷଣା ହୋଇଥିଲା। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାକୁ ଏକ୍ସଟେଣ୍ଡ କରାଯାଇଛି। ଏହାଛଡ଼ା ଯେକୌଣସି ସମୟରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଏହି ମଧ୍ୟରେ ଏହି ମାର୍ଚ୍ଚ ମାସରେ ପୁଣି ଆପଣଙ୍କୁ ଆସିବାକୁ ଯାଉଛି କାଳିଆ ଯୋଜନାର 2000 ଟଙ୍କା। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ନାମ ଭୂମିହୀନ ଲିଷ୍ଟରେ ରହିଛି, ସେମାନଙ୍କୁ ବି ମଧ୍ୟ ଏଥର ଆସିବ ଟଙ୍କା। ତେବେ ଆପଣ ଏହି ଟଙ୍କାକୁ ପାଇବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କରେ ଇ କେୱାଇସି କରାଇ ନେଇଥିବା ଜରୁରୀ। ତେବେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ଖାତାରେ ଆସିବ ନାହିଁ ଏହି କାଳିଆ ଯୋଜନା ବାବଦର 2000 ଟଙ୍କା। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ଏହି ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଖାତାରେ ଆସିବାକୁ ଯାଉଛି କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଖବର ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଆଶାକର୍ମୀଙ୍କ ଦରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଆଶାକର୍ମୀଙ୍କ ବେତନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଶାକର୍ମୀଙ୍କ ମାସିକ ବେତନ 4500ରୁ 7000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କ ମାସିକ ପାରିଶ୍ରମିକ 7500ରୁ 15,000 ଟଙ୍କାକୁ ବୃଦ୍ଧି ହୋଇଥିଲା। ତେବେ ଦେଖନ୍ତୁ, ଏ ନେଇ ମୁଖ୍ୟମନ୍ତ୍ରୀ ନୂଆ ସୂଚନା ଜାରି କରିଛନ୍ତି। ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ମାସିକ ପାରିଶ୍ରମିକ ଏବଂ ସେବାନିବୃତ୍ତି ପ୍ରୋତ୍ସାହନ ରାଶିରେ ବୃଦ୍ଧି। ପାରିଶ୍ରମିକ 7000କୁ ଓ ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷକୁ ବୃଦ୍ଧି। ଉପକୃତ ହେବେ ରାଜ୍ୟର 49,522 ଜଣ ଆଶାକର୍ମୀ।